କୋରାପୁଟ ଜିଲ୍ଲାରେ ଅଧିକ ବର୍ଷା ସମ୍ଭାବନା ରହିଛି। ବନ୍ୟା ଆଶଙ୍କା ଥିବାରୁ ଜିଲ୍ଲା ପ୍ରଶାସନକୁ ସତର୍କ କରାଯାଇଛି। କେମିତି ରହିଛି ପ୍ରସ୍ତୁତି, ଜିଲ୍ଲା ଜରୁରୀକାଳୀନ ଅଧିକାରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କୋରାପୁଟ ବ୍ୟୁରୋ ହେଡ୍ କୀର୍ତ୍ତିଚନ୍ଦ୍ର ସାହୁ।
ପାଣିପାଗ ସୂତ୍ରରୁ କୋରାପୁଟ ଜିଲ୍ଲାକୁ ଅରେଞ୍ଜ ମାର୍କିଂ ଦିଆଯାଇଛି। ସେଥିପାଇଁ କୋରାପୁଟ ଜିଲ୍ଲାରେ ସମ୍ଭାବ୍ୟ ବର୍ଷା ଓ ବନ୍ୟା ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ କିଭଳି ପ୍ରସ୍ତୁତି କରିଛି, ଆସନ୍ତୁ ଶୁଣିବା। ଆମ ନିକଟରେ ଅଛନ୍ତି ଜିଲ୍ଲା ଜରୁରୀକାଳୀନ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ।
ଯେହେତୁ ଆମେ ଅରେଞ୍ଜ ଆଲର୍ଟ ଅଛୁ, that means କି we are prepared, be prepared. ତ ଆମେ ପୁରା ପ୍ରିପେୟାର ଅଛୁ ଆଉ ଆମେ ଷ୍ଟେଟ୍ SRCଙ୍କ ସହିତ ବି, ଅଫିସ ସହିତ ବି ଆମେ ପୁରା କଣ୍ଟାକ୍ଟରେ ଅଛୁ। ଆଉ ଆମର ଯେତିକି ଫିଲ୍ଡ ଷ୍ଟାଫ୍ ଅଛନ୍ତି, ରେଭିନ୍ୟୁ ଇନ୍ସପେକ୍ଟର୍ସ କି ଏବଂ ବିଡ଼ିଓଙ୍କ ଫିଲ୍ଡ ଷ୍ଟାଫ୍ ଅଛନ୍ତି ଏବଂ CDMO ତାଙ୍କ ଷ୍ଟାଫ୍ MO ଅଛନ୍ତି, CDPOଙ୍କ LI ଅଛନ୍ତି, ସମସ୍ତେ ଦ ରେସ୍ପେକ୍ଟିଭ ଫିଲ୍ଡ ଅଛନ୍ତି, ଆଲର୍ଟ ଅଛନ୍ତି କି ମାନେ ସେମାନେ ସବୁ ବରିଗୁମାରେ, କୋଟପାଡ଼ରେ ଆମର କିଛି ସେନ୍ସିଟିଭ ଏରିଆ ଅଛି, ଯୋଉଠିକି ଆମର ୱାଟର ଓଭରଫ୍ଲୋ ହୁଏ ଆମର ସୁରଲି ରିଭରର ସୁରଲି ଗାଁରେ, ତ ସେଇ ସବୁ ଜାଗାରେ ବି ଆମର ସେନ୍ସିଟିଭ ପଏଣ୍ଟ ଯାକ ସବୁ ଆମେ ଦେଖୁଛୁ। ତ ସମସ୍ତେ ଆଲର୍ଟ ଯେହେତୁ ଫିଲ୍ଡରେ ଅଛନ୍ତି, କିଛି ବି ପରିସ୍ଥିତି ହେଲେ ଆମେ ପୁରା ପ୍ରସ୍ତୁତ ଅଛୁ। ଓଡ୍ରାଫ ଟିମ୍ ବି ଆମକୁ ଜଏନ୍ କରିସାରିଛନ୍ତି।
ଫ୍ଲଡ ଅଞ୍ଚଳ ଯେଉଁଟା ଅଛି, ଯେଉଁଟାକି ଆପଣଙ୍କର ପାଣି ମାଡ଼ିଯିବାର ସମ୍ଭାବନା ଅଛି, ତଳି ଅଞ୍ଚଳ ଅଛି, ସେଭଳି ଅଞ୍ଚଳର କିଛି ଲୋକକୁ ସ୍ଥାନାନ୍ତର କରିବା ପାଇଁ କିଛି ବ୍ୟବସ୍ଥା କରିଛନ୍ତି କି?
ହଁ, ଆମେ ସ୍ଥାନାନ୍ତର କରିବା ପାଇଁ ଆଗରୁ ହିଁ ନିର୍ଦ୍ଦେଶ ଦେଇଦେଇଛନ୍ତି ଆମ ଜିଲ୍ଲାପାଳ। ଆଉ ତାପରେ ଆମର ଯୋଉ ଲୋ ଲାଇଂ ଏରିଆ, ପଟାଙ୍ଗୀ ଏରିଆରେ ବି କିଛି ଅଛି, ଯେମିତିକି ଆମ ଫାନି ଟାଇମରେ ଆମେ 350 ଲୋକକୁ ଇମିଡ଼ିଏଟଲି ସ୍ଥାନାନ୍ତର କରିଥିଲୁ। ନିୟର ବାଇ ସ୍କୁଲ ଅଛି, ଆଉ ଆମର ବରିଗୁମା କୋଟପାଡ଼ ପୁରା ଫ୍ଲଡ୍ ସେଣ୍ଟର ଅଛି, ଆଉ ସ୍କୁଲ ଅଛି, ଅଙ୍ଗନବାଡ଼ି କେନ୍ଦ୍ର ଅଛି ଏବଂ ରିସେଣ୍ଟଲି 20 ଜଣଙ୍କୁ ଆମେ ସ୍ଥାନାନ୍ତର କରିଥିଲୁ, ଯେହେତୁ ତାଙ୍କ ହାଉସ୍ ଡ୍ୟାମେଜ ହେଇଯାଇଥିଲା କମ୍ପ୍ଲିଟଲି। ତ କଲେକ୍ଟରଙ୍କ ନିର୍ଦ୍ଦେଶ ଅଛି ଯେ ସେମିତି କିଛି ହବ ଯଦି ସିଚୁଏସନ୍ ଆସେ, ତ ଇମିଡ଼ିଏଟଲି ସେମାନେ ସ୍ଥାନାନ୍ତର କରିଦେଇପାରିବେ ଆଉ ତାଙ୍କୁ ଫ୍ରି ଖାଇବା ପିଇବା ସବୁ ଦେଇପାରିବେ। ପରମିସନ୍ ଅଲରେଡ଼ି ଦିଆଯାଇଛି।
କୋଲାବ ଜଳଭଣ୍ଡାର ସ୍ଥିତି କ'ଣ?
ସେଇଟା ନର୍ମାଲ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ତାର 858 mm ତାଙ୍କର ଯେହେତୁ ମିଟର ଯୋଉ ତାଙ୍କର ହେଉଛି ହାଇଏଷ୍ଟ ଇଏ, ତ ଆମର we are not up to danger mark, we are normal. ତ we are direct contact with executive engineer Kolab, ତ ସେ କିଛି ପ୍ରୋବ୍ଲେମ୍ ନାହିଁ ଏବେ ପର୍ଯ୍ୟନ୍ତ।
କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁ, କଳିଙ୍ଗ ଟିଭି।